କେନ୍ଦ୍ରାପଡ଼ା ନିକିରାଇ ଥାନା ଅନ୍ତର୍ଗତ ଇନ୍ଦୁପୁରଠାରେ କିଛି ଦୁର୍ବୃତ୍ତ ମଣ୍ଟୁ ମଲ୍ଲିକ ନାମକ ଜଣେ ଯୁବକଙ୍କୁ ବିରୂପା ନଦୀରେ ଫୋପାଡ଼ି ଦେଇଥିବା ନେଇ ବୁଧବାର ସନ୍ଧ୍ୟାରେ ଅଭିଯୋଗ ହୋଇଥିଲା। ତେବେ ମଣ୍ଟୁଙ୍କର ଏବେ ମୃତଦେହ ଠାବ ହୋଇଛି। ଅଭିଯୋଗ ହେବା ପରେ ଦମକଳ ବାହିନୀ ଓ ଓଡ୍ରାଫ୍ ଟିମ୍ ବିରୂପା ନଦୀରେ ଯୁବକଙ୍କୁ ଖୋଜାଖୋଜି କରିଥିଲେ। ତେବେ ପୂର୍ବ ଶତ୍ରୁତାରୁ ମଣ୍ଟୁଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଅଗଷ୍ଟ 14 ତାରିଖ ଦିନ ପ୍ରାୟ 4ଟା ବେଳେ କେନ୍ଦ୍ରାପଡ଼ା ନିକିରାଇ ଥାନା ଅନ୍ତର୍ଗତ ନିକିରାଇ ଗାଁର ଯୁବକ ମଣ୍ଟୁ ମଲ୍ଲିକଙ୍କୁ କିଛି ଦୁର୍ବୃତ୍ତ ନଦୀକୁ ଫୋପାଡ଼ି ଦେଇଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ମଣ୍ଟୁଙ୍କୁ ଫୋପାଡ଼ି ଦେଇଥିବା ଯୁବକ ଯାଜପୁର ଜିଲ୍ଲା ବରୀ ଅଞ୍ଚଳର ଗମୁ ଗାଁର ବୋଲି ଲୋକେ କହିଛନ୍ତି। ତେବେ ଘଟଣା ଘଟିବାର 24 ଘଣ୍ଟା ପରେ ମଣ୍ଟୁଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଅଗ୍ନିଶମ ଓ ଓଡ୍ରାଫ୍ ଟିମ୍ ମିଳିତ ଭାବେ ଖୋଜିବା ପରେ ସନ୍ଧ୍ୟା ପ୍ରାୟ 7 ଘଟିକା ସମୟରେ ବ୍ରାହ୍ମଣୀ ନଦୀର ଜଗନ୍ନାଥପୁରଠାରୁ ତାଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ଏନେଇ ସ୍ଥାନୀୟ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ମୃତ ମଣ୍ଟୁଙ୍କ ଚପଲ ବିରୂପା ନଦୀ ପୋଲ ଉପରେ ପଡ଼ିଥିବା ବେଳେ ବରୀ ବ୍ଲକ ଗମୁ ଅଞ୍ଚଳରୁ ମଣ୍ଟୁଙ୍କ ବାଇକ୍ ଉଦ୍ଧାର ହୋଇଛି। ମଣ୍ଟୁ ଜଣେ ଟ୍ରକ୍ ଡ୍ରାଇଭର ଥିଲେ। କୌଣସି ବ୍ୟବସାୟିକ ଶତ୍ରୁତା କାରଣରୁ ଏହି ହତ୍ୟାକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ମଣ୍ଟୁଙ୍କ ସ୍ତ୍ରୀ, ଦୁଇ ଝିଅ ଓ ଗୋଟିଏ ପୁଅ ଅଛନ୍ତି। ସେମାନଙ୍କ ଭରଣ ପୋଷଣ ପାଇଁ ପରିବାର ଲୋକେ ଚିନ୍ତା ପ୍ରକଟ କରିଛନ୍ତି। ତେବେ ହତ୍ୟାକାଣ୍ଡରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ କଠୋର ଦଣ୍ଡ ଦେବା ପାଇଁ ପରିବାର ଲୋକେ ଦାବି କରିଛନ୍ତି। ଅନ୍ୟପକ୍ଷରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ମୃତଦେହ ଠାବ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି।
ପ୍ରଥମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସ୍ୱର୍ଗତ ସାରଥୀ ବଡ଼ିଆମାଳ, କେନ୍ଦ୍ରାପଡ଼ା। ବୋଉ, ଚାହୁଁ ଚାହୁଁ 2 ବର୍ଷ ହୋଇଗଲା, ଆପଣ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ। ଆପଣ ଯେଉଁଠି ଥାଆନ୍ତୁ, ଭଲରେ ଥାଆନ୍ତୁ। ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଶୋକସନ୍ତପ୍ତ ପରିବାର: ପୁଅ, ବୋହୂ ବିଜୟ, ସଞ୍ଚୁ, ଭାରତୀ, ଝିଅ ଜ୍ୱାଇଁ ଅନିତା, ତପନ, ମାନିଆ, ସୀତା, ନୀର, ନାତି ନାତୁଣୀ, ବୋହୂ ପଲ୍ଲବୀ, ରଞ୍ଜନ, କୁନି, ଲକି, ମିକି, ଟିକୁ, ଚିଖି, ପିଣ୍ଟୁ, ସୋନି, ରୋଜି, ସୁଶାନ୍ତ, ପିଙ୍କି, ଲୁଲୁ, ଡେଜିନା, ମୁନା, ବେବି, ରାଜୁ, ସ୍ୱାଧୀନ, ମାମୁନି, ଅଣନାତି, ଅଣନାତୁଣୀ ପପୁନ, ସିପୁନ, ମାମାଲ, ପ୍ରାଚୀ, ବବଲି, ମାମୁନି, ଟ୍ୱିଙ୍କିଲ, ମିଠି, ଗୁଲ୍ଲୁ, ଗୁଗୁ, ଡବୁ, ମୁନ୍ନା, ପିହୁ, ବୁବୁ, ଋଷି, ଡବୁ, ଓମ୍ ସାଇ କନଷ୍ଟ୍ରକ୍ସନ, ମୋବାଇଲ ପ୍ୟାଲେସ ଏବଂ ଦାସ ପରିବାର ଓ ଆତ୍ମୀୟ ସ୍ୱଜନବୃନ୍ଦ।